Hey channel, welcome to my guys. Hey, welcome channel to my guys. Hey guys, channel to my welcome.
Psych! That's the wrong number!
Show Hai friend, ଜୟ ଜଗନ୍ନାଥ। ମୁଁ ଚନ୍ଦନ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ବ୍ଲଗ 74କୁ। ତ ହେ ଫ୍ରେଣ୍ଡ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ମୋବାଇଲରେ ସ୍ପେସ୍ ସକାଶେ ମୁଁ ଭିଡ଼ିଓ ଠିକ୍ସେ ବନେଇ ପାରୁନଥିଲି, ଆଉ ଯେଉଁ ପ୍ରୋବ୍ଲେମ୍ ହେଉଥିଲା ଯେଉଁଟାକି ମୋତେ ଆଉ ଭିଡ଼ିଓ ବନେଇ ହେଉନଥିଲା। ତ ଏବେ ମୁଁ କହିଥିଲି ପିଲାଙ୍କୁ କିଛି କି ପୂର୍ବ ଭିଡ଼ିଓରେ କି ଜୋମାଟୋ ଉପରେ ଗୋଟେ ଭଲ ଭିଡ଼ିଓ ଆସିବ। ତ ଆଜି ଜାଣିବା, ଫାଷ୍ଟ ଆଜି ଭିଡ଼ିଓରେ ଆସିବ କି ତୁମେ ଜୋମାଟୋରେ କେମିତି ଜଏନିଂ କେମିତି କରିବ, ଜଏନିଂ କରିବାକୁ ହେଲେ ତୁମକୁ କେତେ ଟଙ୍କା ଦେବାକୁ ପଡ଼ିବ, ସେଥିପାଇଁ କ'ଣ କ'ଣ ଡକୁମେଣ୍ଟ ସବୁ ଲାଗିବ। ତ ଏଇ ଭିଡ଼ିଓରେ ବିଶେଷ କରିକି ସେଇ ଟପିକ୍ରେ ଆମେ ଆଜି ଭିଡ଼ିଓରେ ଆଲୋଚନା କରିବା। ଆଉ ଯେଉଁମାନେ ଜଣେ ଭାଇ ମେସେଜ୍ କରିଥିଲେ ପୂର୍ବ ଭିଡ଼ିଓରେ କି ଭାଇ, ଜୋମାଟୋ ମୁଁ ଜଏନିଂ କରିବାକୁ ଚାହୁଁଛି, କେମିତି ଜଏନିଂ କ'ଣ କରିବି? ମୁଁ କହିଲି ଭାଇ, ଗୋଟେ ଭିଡ଼ିଓ ବନେଇଦେବି ଆଉ ତୁମେ ଠିକ୍ସେ ବୁଝିପାରିବ, ପୁରା ଡିଟେଲ୍ସ ଏ ଟୁ ଜେଡ଼୍, ସବୁ ଡିଟେଲ୍ସ ଏ ଟୁ ଜେଡ଼୍ ପୁରା ଡିଟେଲ୍ସ କରିକି ବତେଇବି, ଯେମିତି ତୁମେ ବୁଝିପାରିବ। ତ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି। ଆଉ ହଁ, ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ପୁରା ଡିଟେଲ୍ସ ଭାବରେ ମୁଁ ପୁରା ଭଲରେ ବୁଝେଇଦେବି, ତୁମେ ଭଲସେ ପୁରା ବୁଝିପାରିବ, ଯେଉଁଠିକି ତୁମକୁ ଜଏନିଂ କଲାବେଳେ କିଛି ଅସୁବିଧା ହେବନି କି କିଛି ପ୍ରୋବ୍ଲେମ୍ ହେବନି। ତ ଫାଷ୍ଟ କଥା ଆସୁଛି କି ତୁମେ ଜୋମାଟୋରେ ଜଏନିଂ କେମିତି କରିବ। ଫାଷ୍ଟ ଦେଖ, ଜଏନିଂ କରିବାକୁ ହେଲେ ଆଇଦର ତୁମକୁ ଜୋମାଟୋର କିଛି ଅଫିସିଆଲି ଲିଙ୍କ ଦରକାର, ଆଇଦର କେଉଁ ଜୋମାଟୋ ପିଲା ସାଙ୍ଗରେ କଣ୍ଟାକ୍ଟ କରିକି ତୁମେ ଜଏନିଂ କରିପାରିବ। ଦୁଇଟା ଅପସନ୍ ତୁମକୁ ଆସୁଛି, କାହିଁକିନା ଜୋମାଟୋ ଲିଙ୍କରେ ପ୍ରାୟ ଟାଇମ୍ ବେଳେବେଳେ କ'ଣ ହୁଏ, ତୁମର ପ୍ରୋସେସିଂରେ ପଡ଼ିଯାଏ, ଆଉ ହୁଏ କି ହୁଏନି ସେଇଟା ଠିକ୍ସେ ତମେ ଜାଣିପାରିବନି କି ଏଇଟା କେମିତି କ'ଣ କରିବୁ କ'ଣ ନାହିଁ। ଯଦି କେଉଁ ପିଲା ଜୋମାଟୋ ଥ୍ରୋ ପିଲାରୁ ତୁମେ କରୁଛ, ତୁମର ହେବାର ବହୁତ ସମ୍ଭାବନା ଅଛି, 24 ଘଣ୍ଟା ଭିତରେ ତୁମ ଆକାଉଣ୍ଟ ଆକ୍ଟିଭିଟି ବି ହେଇଯିବାର ଅଛି। ଯଦି ତୁମେ କୌଣସି ଲିଙ୍କ ତରଫରୁ କରୁଛ, ମିନିମମ୍ ତୁମକୁ 7 ଡେ ୱେଟ୍ କରିବାକୁ ପଡ଼ିବ। ତ ବେଟର୍ ହେବ ଯେକୌଣସି ପିଲାଙ୍କୁ, ଜୋମାଟୋ ପିଲା ତୁମର କିଏ ଚିହ୍ନା ଅଛନ୍ତି, ନହେଲେ ମୁଁ ମୋ ଇନଷ୍ଟାଗ୍ରାମର ଆଇଡ଼ି ତଳେ ଦେଇଦେବି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୋ ଇନଷ୍ଟା ଆଇଡ଼ି ଦେଇଦେବି। ସେଥିରେ ଯାଇକି ମୋତେ ଫଲୋ କରିକି ସେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କର, ମୁଁ ତୁମକୁ ଡିଟେଲ୍ସ ବତେଇଦେବି, ତୁମ କଣ୍ଟାକ୍ଟ ନମ୍ବର ଦେବ। ଆଉ ହଁ, ସେଇଥିରେ ତୁମର ମିନିମମ୍ 24 ଘଣ୍ଟା ନହେଲେ ଦିନେ 2 ଦିନ ଭିତରେ ତୁମ ଆଇଡ଼ି ଆକ୍ଟିଭେଟ୍ ହେଇଯିବ। ଫାଷ୍ଟ ଜଏନିଂ କରିବାକୁ ତୁମକୁ କ'ଣ କ'ଣ ଦରକାର? ଫାଷ୍ଟ ତ ତୁମର ଆଧାର କାର୍ଡ଼। ଆଉ ହଁ, ଆଧାର କାର୍ଡ଼ ଗୋଟେ ଗୋଟେ କରି କହିଦେଉଛି। ଆଧାର କାର୍ଡ଼ ଫାଷ୍ଟ, ଆଧାର କାର୍ଡ଼, ତାପରେ ତୁମର ପ୍ୟାନ୍ କାର୍ଡ଼, ତାପରେ ତୁମର ଯଦି ଭୋଟର ଆଇଡ଼ି କାର୍ଡ଼ ଅଛି, ନହେଲେ ଆଧାର କାର୍ଡ଼ରେ ବି ହେଇଯିବ, ଚଳିବ, କିଛି ଅସୁବିଧା ନାହିଁ। ଆଉ ବ୍ୟାଙ୍କ ପାସବୁକ୍, ଏ ତିନିଟା ହେଲା main. Bank passbook, Aadhaar card, PAN card, ଏ ତିନିଟା ନିହାତି ତୁମର ଥିବା ଦରକାର। ଆଉ ଜଏନିଂ କରିବା ପାଇଁ ବି ଦୁଇଟା ଅପସନ୍ ଆପଣଙ୍କୁ ଆସିବ, ଗୋଟେ ବାଇକ୍ରେ, ଗୋଟେ ସାଇକେଲରେ। ସାଇକେଲ ବାଲାଙ୍କ ପାଇଁ ଖାଲି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ପ୍ୟାନ୍ କାର୍ଡ଼ରେ ହେଇଯିବ। ଆଉ ଯେଉଁମାନେ ବାଇକ୍ରେ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଟିକେ ଆଉ ଟିକେ ଦୁଇଟା ଏକ୍ସଟ୍ରା ଡକୁମେଣ୍ଟ ଲାଗିବ। ତୁମ ଡ୍ରାଇଭିଂ ଲାଇସେନ୍ସ, ଆଉ ତୁମର ଡ୍ରାଇଭିଂ ଲାଇସେନ୍ସ ବାଦେ ତୁମର ଆସିଯିବ ତୁମର ଆର୍ ସି। ଯେଉଁ ବାଇକ୍ରେ ତୁମେ ରାଇଡ଼ିଂ କରିବ, ଯେଉଁ ବାଇକ୍ରେ ତୁମେ ଡେଲିଭରି କରିବ, ସେଇଥିରେ ତୁମକୁ ଦରକାର ତୁମର ଡ୍ରାଇଭିଂ ଲାଇସେନ୍ସ ସେଇ ଗାଡ଼ିର। ଆଉ ରହିଲା ବାଇକ୍ର ଇନ୍ସୁରାନ୍ସ ଥିବା ଦରକାର। ହଁ, ଏଇଟା ଜିନିଷ ଗୋଟେ ମନେ ରଖିଥିବ। ପ୍ରାୟତଃ ପିଲା କ'ଣ କରନ୍ତି, ବାଇକ୍ ଲଗେଇ ଦିଅନ୍ତି, କିନ୍ତୁ ତାଙ୍କ ବାଇକ୍ର ଇନ୍ସୁରାନ୍ସ ସରିଯାଇଥାଏ। ବାଇକ୍ର ଯଦି ତୁମର ଇନ୍ସୁରାନ୍ସ ନଥିବ, ତ ତୁମର ବାଇକ୍ ଆଇଡ଼ି କନଫର୍ମ ହେବନି। ଏଇଟା ଧ୍ୟାନ ଦେବ ଟିକେ, ବାଇକ୍ର ଇନ୍ସୁରାନ୍ସ ନିହାତି ଥିବା ଦରକାର। ଯେଉଁ ବାଇସାଇକେଲ ତୁମେ ଲଗେଇବ, ଯେଉଁ ବାଇକ୍ ତୁମେ ଲଗେଇବ ଜୋମାଟୋରେ, ତାର ଇନ୍ସୁରାନ୍ସ ଥିବା ନିହାତି ତୁମକୁ ଦରକାର, କାହିଁକିନା ଇନ୍ସୁରାନ୍ସ ନଥିଲେ ବାଇକ୍ ନେବନି। ତ ଏଇଟା ହେଲା ମେନ୍। କ'ଣ କ'ଣ ଡକୁମେଣ୍ଟ ଥିବ ସରିଗଲା। ବ୍ୟାଙ୍କ ପାସବୁକ୍, ଆମର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ତାପରେ ତୁମ ବ୍ୟାଙ୍କ ପାସବୁକ୍ ଆଉ ଡ୍ରାଇଭିଂ ଲାଇସେନ୍ସ, ଆଉ ଗୋଟେ କ'ଣ ରହିଲା, ଆଉ ହଁ, ଗାଡ଼ିର ଆର୍ ସି। ଏଇ ପାଞ୍ଚଟା ଡକୁମେଣ୍ଟ ବାଇକ୍ ବାଲାଙ୍କ ପାଇଁ। ଆଉ ସାଇକେଲ ବାଲାଙ୍କ ପାଇଁ ତିନିଟା ଡକୁମେଣ୍ଟରେ ହେଇଯିବ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ତୁମର ବ୍ୟାଙ୍କ ପାସବୁକ୍। ଏ ତିନିଟା ଥିବା ଦରକାର। ନା ଏଥିପାଇଁ କୌଣସି କ୍ୱାଲିଫିକେସନ୍ ଦରକାର, କିଛି ଦରକାର ନାହିଁ, ବାସ୍ ତୁମ ଡକୁମେଣ୍ଟ କିଛି ହିଁ ଦରକାର, ଆଉ କିଛି ମାଗିବନି କମ୍ପାନୀ। ଆଉ ବାକି ରହିଲା, ଏ ଭିଡ଼ିଓ ତ ଆସିଯିବ କାଲି, ଆସନ୍ତାକାଲି। ଆମର ଆଜି କେଉଁ ବାର? ଆଜି ହେଉଛି ବୁଧବାର। ଗୁରୁବାର ଦିନ 9ଟାରେ ଏଇ ଭିଡ଼ିଓ ଆସିବ। ମାନେ ଆଜି ଗୁରୁବାର, ମୁଁ ଭିଡ଼ିଓଟା ଆଜି ପୋଷ୍ଟ କରିବି, ମାନେ ଏଇଟା ଆଜିର ହିଁ। ଗୁରୁବାର ଦିନ ସକାଳ 9ଟାରେ ଭିଡ଼ିଓ ଆସିବ। ମୁଁ ଏଇଟା ବୁଧବାର ଦିନ ସୁଟିଂ ଭିଡ଼ିଓଟା ବନାଉଛି। ତ ଏଇ ସପ୍ତାହ ଏଇନୁ 14 ଦିନ ଜଏନିଂ ପାଇଁ ଟିକେ ବେଶୀ ମାନେ ରଖିଛି ଜଏନିଂ ଚାର୍ଜେସଟା 2000 ପର୍ଯ୍ୟନ୍ତ। କିନ୍ତୁ ଏଇଟା ଆଗରୁ 1600 ଥିଲା। ଆଉ ସେ କାଟିବାର ସେଇଟା ହେଉଛି ତୁମ ସିକ୍ୟୁରିଟି ଚାର୍ଜେସ୍। ସେଇଟା ହେଉଛି ସିକ୍ୟୁରିଟି ଚାର୍ଜେସ୍ ତୁମର 1800 ଟଙ୍କା କାଟୁଛି, ଯେଉଁଥିପାଇଁ କି ସେ ତୁମକୁ ଦୁଇଟା ଟି ସାର୍ଟ, ଗୋଟେ ରେନିକୋଟ୍ ଆଣ୍ଡ ଗୋଟେ ଜୋମାଟୋ ଡେଲିଭରି ବ୍ୟାଗ୍ ଦେବ। ଆଉ ଶୀତ ପାଇଁ ଜ୍ୟାକେଟ୍ ବି ଗୋଟେ ଦେଇପାରେ। ଚାରିଟା ଜିନିଷ ହିଁ ଦେଇପାରେ। ଗୋଟେ ଟି ସାର୍ଟ ଦୁଇଟା, ଜୋମାଟୋ ବ୍ୟାଗ୍, ଡେଲିଭରି ବ୍ୟାଗ୍ ଗୋଟେ, ରେନିକୋଟ୍ ଗୋଟେ ଆଉ ଶୀତ ପାଇଁ ଜ୍ୟାକେଟ୍ ଗୋଟେ। ସେ 1800 ଟଙ୍କାରେ ଏଇଟା ତୁମକୁ ମିଳିବ। ଆଉ ହଁ, ଫାଷ୍ଟ 1200 ଟଙ୍କା ତୁମେ କମେଇଲା ପର୍ଯ୍ୟନ୍ତ, 120ଟା ନା କେତେଟା ଅର୍ଡ଼ର କରିବା ପର୍ଯ୍ୟନ୍ତ ତୁମକୁ ତା ଭିତରେ ଜଏନିଂ ବୋନସ୍ ଆକାରରେ 1500 ଟଙ୍କା ଭଳିଆ ତୁମକୁ କମ୍ପାନୀ ଦେବ। ଜଏନିଂ ବୋନସ୍ ମାନେ ଏପଟେ ତୁମେ ସିକ୍ୟୁରିଟି ଦେଇଛ 1800, କିନ୍ତୁ ସିକ୍ୟୁରିଟି 1800 ଟଙ୍କା ଦେଇକି ତୁମେ ଯଦି ଯେଉଁ ଦିନଠୁ ଜଏନିଂ କଲ ତା ପରଦିନଠୁ କଣ୍ଟିନ୍ୟୁ କାମ କରିଚାଲିବ, ତ ସେଥିପାଇଁ ତୁମକୁ ଜଏନିଂ ବୋନସ୍ ଆକାରରେ କମ୍ପାନୀ 1500 ଦେବ 3ଟା ସପ୍ତାହରେ। ତୁମେ 3ଟା ସପ୍ତାହ 21 ଦିନ କାମ କଲେ ତୁମକୁ କମ୍ପାନୀ 1500 ଟଙ୍କା ଜଏନିଂ ବୋନସ୍ ଦେବ। ଆଉ ତୁମକୁ ସେ ଟାର୍ଗେଟ୍ ବି ଦେଇଥିବ 21 ଦିନ ଭିତରେ, ତୁମ 21 ଦିନ ନା 22 ଦିନ ଭିତରେ ତୁମକୁ 1200 ଟଙ୍କା କି 1300 ଟଙ୍କା କି ଏତିକିଟା ଅର୍ଡ଼ର ତୁମକୁ ସେଥିରେ କରିବାର ଅଛି। ସେଇଟା ତୁମ ନିଜ ଆପ୍ରେ ଯେବେ ତୁମେ ଜୋମାଟୋ ଆପ୍ ଇନଷ୍ଟଲ୍ କରିବ, ସେଥିରେ ତୁମକୁ ଦେଖାଇଦେବ କି ଏତିକି ଦିନ ଭିତରେ ଏତିକି ଟଙ୍କା କରିବାର ଅଛି, କି ଏତିକି ଦିନ ଭିତରେ ଏତିକିଟା ଅର୍ଡ଼ର ମୋତେ କରିବାର ଅଛି, ଏତିକି କଲେ ମୋତେ କମ୍ପାନୀ ଏତିକି ଏତିକି ଜଏନିଂ ବୋନସ୍ଟା ଦେବ। ଯେଉଁଟା ତୁମେ ସିକ୍ୟୁରିଟି ଆକାରରେ ଦେଇଥିବ, ସେଇଟାକୁ ତୁମକୁ ଜଏନିଂ ଆକାରରେ କମ୍ପାନୀ ରିଫଣ୍ଡ କରିବ। ବୁଝିପାରିଲ? ତା ଭିତରେ ତୁମକୁ ଟି ସାର୍ଟ ବି ମିଳିବ ଦୁଇଟା, ପ୍ଲସ୍ ଗୋଟେ ଜୋମାଟୋ ବ୍ୟାଗ୍ ମିଳିବ, ପ୍ଲସ୍ ଗୋଟେ ରେନିକୋଟ୍ ମିଳିବ, ପ୍ଲସ୍ ଗୋଟେ ଶୀତ ପାଇଁ ଜ୍ୟାକେଟ୍ ମିଳିବ। ତ ଜଏନିଂ ପାଇଁ ଏତିକି ଏତିକି ଆବଶ୍ୟକ। ବାକି ରହିଲା ଜଏନିଂ ପାଇଁ ପେମେଣ୍ଟ କେମିତି କରିବେ? କାହିଁକିନା ଜୋମାଟୋ ଲକଡାଉନ୍ ପରେ ଜୋମାଟୋର ଅଫିସ୍ ଭୁବନେଶ୍ୱରରେ ଏବେ ବନ୍ଦ ଅଛି, ଯେଉଁଟାକି ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ସବୁ TL sir ମାନେ। ଆଉ ଜଏନିଂ କେବଳ ଅନଲାଇନ୍ ହେଉଛି। ଆଉ ବାକି ରହିଲା ତୁମ ଡ୍ରେସ୍ କୋଡ଼୍ କେମିତି କ'ଣ, ତୁମର ଯେଉଁ ଡକୁମେଣ୍ଟ ସବୁ ଦେଇଥିବ ସେଇ ଟାଇମ୍ରେ ତୁମକୁ ମାଗିବ। ଯେବେ ତୁମ ପାଖକୁ ତୁମର ଟି ସାର୍ଟ, ବ୍ୟାଗ୍, ଫାଷ୍ଟ କିଛି ଦିନ ତୁମକୁ ସିଭିଲ୍ ଡ୍ରେସ୍ରେ କରିବାକୁ କମ୍ପାନୀ କହିବ। ଯେହେତୁ ତୁମ ପାଖରେ କିଛି ଟି ସାର୍ଟ, ବ୍ୟାଗ୍ କିଛି ନାହିଁ, ତୁମେ ସିଭିଲ୍ କୋର୍ଟରେ କରିବ। ତାପରେ କମ୍ପାନୀ ତୁମ ଡିଟେଲ୍ସ ନେଲା ପରେ, ତୁମ ID activate ହେଲା ପରେ କିଛି ଦିନ ଭିତରେ ଆମର ଅନଲାଇନ୍ ଡେଲିଭରି ଇଏରେ ତୁମ ହୋମ୍ ଆଡ୍ରେସ୍ ହଉ କି ତୁମ କରେଣ୍ଟ ଆଡ୍ରେସ୍ ହଉ, ଯେଉଁଠି ତୁମେ ରହୁଛ, ଯେଉଁ ଆଡ୍ରେସ୍ ତୁମେ ଦେବ ସେଇ ଆଡ୍ରେସ୍ରେ ଆଇଦର ଫ୍ଲିପକାର୍ଟ ହଉ କି ଆମାଜନ୍ ହଉ କି ଯେଉଁଥିରେ ବି ହଉ, ଡେଲିଭରି ଇଏରେ ହିଁ ଅନଲାଇନ୍ରେ ହିଁ ସେ ତୁମ ଆଡ୍ରେସ୍ରେ ତୁମ କଣ୍ଟାକ୍ଟ ନମ୍ବର ଦେଇକି ପଠାଇଦେବ, ଯେଉଁଟାକି ତୁମେ ରିସିଭ୍ କରିବାକୁ ପଡ଼ିବ। ଯେମିତି ମୁଁ 4 ବର୍ଷ ହେଲାଣି କାମ କରୁଛି। ମୋର 4 ବର୍ଷ ଭିତରେ ପାଖାପାଖି 8ଟା କି 9ଟା ଖଣ୍ଡେ ଟି ସାର୍ଟ ମୁଁ ଅର୍ଡ଼ର କରିସାରିଲିଣି ଜୋମାଟୋରୁ ପେ କରିକି। ଆଉ ଯେଉଁଟାକି ମୁଁ ମୋ ହୋମ୍ ଆଡ୍ରେସ୍ ରହୁଛି ଅଲଗା, ମୋ କରେଣ୍ଟ ଆଡ୍ରେସ୍ ରହୁଛି ଅଲଗା। ମୁଁ ଏଇଠି ଲୋକାଲ୍ ଆଡ୍ରେସ୍ ଦେଇଦିଏ, ଏଇଠିକି ପଳେଇ ଆସେ, ଡେଲିଭରି ବାଲା ମାନେ ଆଣିକି ମୋତେ ଦେଇଦିଅନ୍ତି। ଆଗରୁ ଅଫିସ୍ ଥିଲା, ଆମେ ଯାଇକି ଅଫିସରୁ ନେଇକି ଆସୁଥିଲୁ। କିନ୍ତୁ ଏବେ ଅଫିସ୍ ଯେହେତୁ ବନ୍ଦ ଅଛି, ଲକଡାଉନ୍ ପରେ ଅଫିସ୍ କେଉଁଠି ଓପନ୍ ହେଇନି, ତ ସେଥିପାଇଁ ଅନଲାଇନ୍ ସବୁ ଆପଣଙ୍କୁ କରିଦିଆଯାଉଛି। ତ ବାକି ରହିଲା କେମିତି କ'ଣ ପେମେଣ୍ଟ କରିବେ। ଫାଷ୍ଟ ଜଏନିଂ କଲା ପରେ ତୁମ ID ମାଗିବେ, ତୁମ ଫଟୋ। ତୁମକୁ ଅନଲାଇନ୍ରେ ତୁମକୁ ଧରିନିଅ କିଏ ରେଫର୍ କଲା କି ତୁମେ କୌଣସି ଲିଙ୍କରୁ ଜୋମାଟୋରେ ପଶିଗଲ, ତ ତୁମକୁ ଫାଷ୍ଟ କ'ଣ କରିବ ତୁମେ କି ତୁମକୁ ଗୋଟେ ଲିଙ୍କ ଦେବ କମ୍ପାନୀ। ସେ ଲିଙ୍କରେ ତୁମେ ସବୁ ଫଟୋ ତୁମର ଦେବ। ମାଗିବ ତୁମକୁ ତୁମ ଆଧାର କାର୍ଡ଼ ଫଟୋ ମାଗିବ, ତୁମେ ଆଧାର କାର୍ଡ଼ ଫଟୋ ଦେବ। ତୁମ ଆଧାର କାର୍ଡ଼ ଫଟୋ ପରେ ଫାଷ୍ଟ ତୁମକୁ କ'ଣ କରିବାକୁ ପଡ଼ିବ? ଡକୁମେଣ୍ଟ ଆଧାର କାର୍ଡ଼ ଫଟୋ ମାଗିବ, ତାପରେ ତୁମକୁ ତୁମ ବ୍ୟାଙ୍କ ପାସବୁକ୍ ମାଗିବ, ତୁମ RC ମାଗିବ। ଯେମିତି ଯେମିତି ତୁମକୁ ମାଗିବ, ସେମିତି ସେମିତି ତାକୁ ଫିଲ୍ଅପ୍ କରିଦେବ। ଫିଲ୍ଅପ୍ କରିସାରିଲା ପରେ ସେ ତୁମକୁ ଗୋଟେ ପେମେଣ୍ଟ ଅପସନ୍ ଦେଖେଇବ, ଯେଉଁଟା ରିକ୍ୱାରମେଣ୍ଟ ଥିବ। ତ ମୁଁ କହିବାରେ ଏବେ କିଛି ପିଲା ଏବେ ଜଏନିଂ କରନ୍ତୁ ନାହିଁ। କିଛି ଦିନ ପରେ ନେକ୍ସଟ ୱିକ୍ରୁ ଆପଣମାନେ ଜଏନିଂ କରିବେ, ସେତେବେଳକୁ କିଛି ପଇସାଟା କମିଯାଇଥିବ, 1600 1800 ଭଳିଆ ହେଇଯାଇଥିବ। କିନ୍ତୁ ଏବେ ତ 2000 ନେଉଛି। ଫାଷ୍ଟ ପେମେଣ୍ଟ ନେଉଛି 800 ଟଙ୍କା, ତାପରେ ତିନିଟା 400 400 କରି କାଟୁଛି। ତ ମୋ ମତରେ ଏବେ ଜଏନିଂ କରନ୍ତୁନି, ଗୋଟେ ହପ୍ତାହ ରୁକି ରହିଯାଆନ୍ତୁ ଟିକେ, 10 ଦିନ ଖଣ୍ଡେ, ତାପରେ ଜଏନିଂ କରିବେ, ଯେଉଁଟାକି ଆପଣମାନଙ୍କ ପାଇଁ ଭଲ ହେବ। ଆପଣମାନଙ୍କର କିଛିଟା ପଇସା ସେଭିଂ କରିଦେବ। ତୁମେ ନହେଲେ କହିବନି କି ଭାଇ ଆଗୁଆ ତୁମେ ଜଣେଇଲନି, ଆମ ପଇସା ବର୍ବାଦ ହେଇଗଲା, 200 300 ଟଙ୍କା ଏକ୍ସଟ୍ରା ନେଇଗଲା। ଗୋଟେ କମ୍ପାନୀ ଏକ୍ସଟ୍ରା କିଛି ନେବନି। ଜୋମାଟୋ ଗୋଟେ ଏମିତି କମ୍ପାନୀ, ମୁଁ କହିଦେଉଛି, ଆଜିକା ଡେଟ୍ରେ ଏକ୍ସଟ୍ରା ପଇସା ତୁମଠୁ କେବେ ବି କାଟିବ ନାହିଁ କୌଣସି କମ୍ପାନୀ ବି। କାହିଁକିନା ତୁମେ ମେହନତ କରୁଛ, କଷ୍ଟ କରୁଛ, ପଇସା ତୁମର, କାମ ତୁମେ କରୁଛ, ତେଲ ତୁମେ ପୋଡ଼ୁଛ, ଖରା ବର୍ଷା ଶୀତ କାକର ତୁମେ ଖାଉଛ, କମ୍ପାନୀ ଟଙ୍କାଟେ ତୁମର କାଟିବନି। ଅଯଥାରେ ବି ଅନନେସେସରି କେବେ ବି ଟଙ୍କାଟେ କମ୍ପାନୀ ଆପଣଙ୍କର କାଟିବ ନାହିଁ। ଯଦି ତୁମେ କିଛି ଭୁଲ କରିଥିବ କି କିଛି ପ୍ରୋବ୍ଲେମ୍ କରିଥିବ, ତ ତା ଆକାଉଣ୍ଟରେ ପେନାଲ୍ଟି ଆକାରରେ ତୁମକୁ ଜୋମାଟୋ କମ୍ପାନୀ ପଇସା କାଟିବ, ନହେଲେ ମାଗଣାରେ କେବେ ପଇସା କାଟିବନି। ଆଉ ବାକି ରହିଲା ଆଉ କ'ଣ ଜଏନିଂ ପାଇଁ ଆଉ ତ କିଛି ଦରକାର, ଆଉ କିଛି ଦରକାର ନାହିଁ। ତାପରେ ତୁମକୁ ତୁମେ ଡକୁମେଣ୍ଟ ଦେଇସାରିଲା ପରେ କମ୍ପାନୀ ତୁମକୁ ତୁମ ନମ୍ବରରେ ଆଉ ଗୋଟେ ଲିଙ୍କ୍ ପଠାଇବ, ଯେଉଁଟା ହେଉଛି କି ଜୋମାଟୋ ଆପ୍ଟା। ସେଇ ଆପ୍ ଲଗ୍ଇନ୍ କରିସାରିଲା ପରେ ତୁମ ଆଇଡ଼ି 24 ଘଣ୍ଟା ଭିତରେ ଆକ୍ଟିଭ୍ ହେବ। ତ ତୁମକୁ ଆପ୍ଟା ଦେବେ, ତୁମେ ଆପ୍ ଇନଷ୍ଟଲ୍ କରିକି ପରମିସନ୍ ଯେମିତି ଦେବା କଥା, ଯେମିତି ଗୋଟେ ଆପ୍ ଖୋଲିଲେ ଯେମିତି ପରମିସନ୍ ଦିଅନ୍ତି, ସମସ୍ତେ ତ ଜାଣିଥିବେ, ସେମିତି ମୋତେ କହିବାକୁ ପଡ଼ିବନି ବେଶୀ କରି ଖାସ୍ କରିକି। ତ ଯେମିତି ପରମିସନ୍ ଦେବା କଥା ସବୁ ପରମିସନ୍ ଦେଇଦେବେ ତାକୁ। ଆଉ ହଁ, ଲୋକେସନ୍କୁ ସଦାବେଳେ ହାଇ ମୋଡ଼ରେ ରଖିବେ, କାହିଁକି ନା ଏଇ ଲୋକେସନ୍ଟା ତୁମର ଅନ୍ ରଖିବାକୁ ସଦାବେଳେ ପଡ଼ିବ। ଆଉ ବାକି ରହିଲା ଜଏନିଂ, ହଁ, ସବୁ ତ ସରିଗଲା, ଆଉ ତ କିଛି ବାକି ନାହିଁ। ଯଦି ତାପରେ ବି କିଏ ବୁଝି ନ ପାରିବ, ତ ମୋ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ମୋତେ ସେଥିରେ ଯାଇକି ମେସେଜ୍ କରିବ କି ନାଇଁ ଭାଇ, ଏଇଟା ବୁଝିହେଲାନି କି ଏଇଟା କ'ଣ। ଯଦି କାହାର କିଛି ଡାଉଟ୍ ରହୁଛି, ଇନଷ୍ଟାଗ୍ରାମରେ ମୋତେ ଆସିକି ଫଲୋ କରିକି ମେସେଜ୍ କର, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବି। କାହିଁକିନା ମୋର ଏତେ ବି କିଏ ଫଲୋଅର୍ ନାହାନ୍ତି, ମୁଁ କାହାକୁ ରିପ୍ଲାଏ ଦେଇପାରିବିନି, ସମସ୍ତେ ମେସେଜ୍ ପଢ଼ିପାରିବିନି। ଭାଇ, ସମସ୍ତେ ସେଠିକି ଆସ, ସେଇଠି ମେସେଜ୍ କର, ମୁଁ ସେଇଥିରେ ତୁମକୁ ସମସ୍ତଙ୍କୁ ରିପ୍ଲାଏ ଦେଇଦେବି, ସମସ୍ତଙ୍କୁ କଲ୍ କରିକି ସମସ୍ତଙ୍କ ସହିତ କଥା ହେଇଯିବି। ଆଉ ସମସ୍ତେ ଯେଉଁମାନେ ବୁଝି ବି ନ ପାରୁଛ କି ନାଇଁ ଭାଇ ଦେଖ ଏମିତି ଏମିତି ହେଲା, ସବୁ ଆଧାର କାର୍ଡ଼ ଦେଇଦେଲି, ଇଏ କରିଦେଲି, ସେ କରିଦେଲି, ତାପରେ ବି ପ୍ରୋବ୍ଲେମ୍ ଏମିତି ହେଲା, ଏଇଟା ହେଲା, ତାର ବି ସଜେସନ୍ ବାହାର କରିଦେବା, କିଛି ଅସୁବିଧା ନାହିଁ, କିଛି ପ୍ରୋବ୍ଲେମ୍ ହେବନି ଜଏନିଂ ପାଇଁ। ତ ଏମିତି କରିକି ଫାଷ୍ଟ ତୁମକୁ ଜଏନିଂ କରିକି ଆଇଡ଼ି ଓପନ୍ କରିବାକୁ ପଡ଼ିବ। ବାକି ରହିଲା କେମିତି କ'ଣ ଇନକମ୍ କରିବେ, କେମିତି କ'ଣ ଅର୍ଡ଼ର ଆସିବ, କେମିତି କଷ୍ଟମର ଲୋକେସନ୍ ଜାଣିବା, କେମିତି କ'ଣ ଇନକମ୍ ଟିକେ ବେଶୀ କରିବା, କେମିତି କ'ଣ ସବୁ କରିବା, ସେଇଟା ନେକ୍ସଟ ଭିଡ଼ିଓରେ ଆସିବ। ଫାଷ୍ଟ ତୁମେ ଆଗ ଜଏନିଂ କେମିତି କ'ଣ କରିବା ସେଇଟା ଆଗ ଜାଣିଦିଅ, ତାପରେ ତୁମ ଇନକମ୍ କରିବା ପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ତ ଆଜିର ଭିଡ଼ିଓଟା ମୁଁ ଭାବୁଛି ଆପଣମାନେ ଠିକ୍ସେ ବୁଝିପାରିଥିବେ, କାହିଁକିନା ମୁଁ ପୁରା ଧୀରେ ଧୀରେ କହିଅଛି, ଯେମିତି ସମସ୍ତେ ବୁଝିପାରିଲା ଭଳିଆ କହିଛି ମୁଁ। ଯଦି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନଙ୍କୁ ଜବ୍ ଦରକାର ଅଛି, ନିହାତି ମୁଁ ଆଗରୁ ବି କହିଛି, ଯେଉଁମାନଙ୍କୁ ନିହାତି ଜବ୍, ଯେଉଁମାନେ ବସିଛନ୍ତି ଘରେ, କିଛି କାମ ଫାମ କରୁନାହାନ୍ତି, ଜୋମାଟୋରେ କରିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟି ସେଇମାନଙ୍କ ପାଖକୁ ପଠାନ୍ତୁ ଆଉ ତାଙ୍କୁ କୁହନ୍ତୁ କି ସାଇକେଲରେ ହଉ କି ବାଇକ୍ରେ ହଉ, ଯେଉଁଥିରେ କରିଲେ ବି ତୁମର ଇନକମ୍ ହେବ। ଆଉ ବାକି ରହିଲା ଇନକମ୍ କେମିତି କ'ଣ କରିବେ କ'ଣ ନାହିଁ, ତା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ତ ସେଥି ପର୍ଯ୍ୟନ୍ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓଟି ସେଇମାନଙ୍କ ପାଖକୁ ଜଲ୍ଦି ନିଶ୍ଚିତ ସେୟାର କରିବେ, କାହିଁକିନା ତୁମ ଗୋଟେ ସେୟାର କାହା ଘର ଟିକେ ଖୁସି ଦେଇପାରିବ କାହାକୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ମୋର ଅଲରେଡ଼ି ଅର୍ଡ଼ର ବାଜି ସାରିଲାଣି। ମୁଁ ଏବେ ଯିବି ଅର୍ଡ଼ର ଦେବାକୁ ଡେଲିଭରି। ଭିଡ଼ିଓ ବନେଇବା ପାଇଁ ମୁଁ ଅନଲାଇନ୍ କରିକି 11ଟାରୁ ଅଲରେଡ଼ି ମୁଁ ଥିଲି, ଅର୍ଡ଼ର ବାଜିଗଲାଣି, ଯିବା। ତ ଦେଖା ହେବ ନ୍ୟୁ ବ୍ଲଗ୍ରେ, ନ୍ୟୁ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟାଟା।
ठीक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।
ए डीजे गाना बजा, गाना बजा। ट्रेन की बत्तियां बुझा के बस ट्रिप लैन दो।